ସକାଳ 10ଟା ପାଖାପାଖି ଡେଲିଭରି ବୟ ଆସିକି ଗୋଟେ ଡେଲିଭରି ଦେଇକି ଗଲେ। ଏଇଟା ଥିଲା ସାଇନ୍ ପାଇଁ ଗୋଟେ ସେଫ୍ଟି ଗ୍ୟାଜେଟ୍। ସେ ଏବେ ଆଣ୍ଠେଇଲାଣି ଟିକେ ଟିକେ। ଆଉ ମୁଁ ବସେଇ ବି ଦେଉଛି ନା ତାକୁ, ସେ ଗଡ଼ି ପଡ଼ିବ କାଳେ, ଫ୍ଲୋରରେ ମୁଣ୍ଡ ବାଜିଯିବ, ସେଇଥିପାଇଁ ଏଇଟା ହେଉଛି ତାର ହେଲମେଟ୍। ଆଉ ସାଙ୍ଗରେ ଥିଲା ଏଇଟା ଫ୍ରି ଆଣ୍ଠୁରେ ପିନ୍ଧିବା ପାଇଁ। ତ ସେ ଶୋଇଥିଲା, ଉଠି ପଡ଼ିଲା ଯେମିତି ମୁଁ ତା ମୁଣ୍ଡରେ ସାଙ୍ଗେ ସାଙ୍ଗେ ଲଗେଇଦେଲି ଆଉ ସେ ପିନ୍ଧିଲା। ଆଉ ଚୁଡ଼ା ଖାଇବା ପିନ୍ଧିଲି, ସେ ତାର ବସିକି ଖାଉଥିଲା। ଦେଖନ୍ତୁ, ମୁଁ ତାକୁ ଯେତେ ବି ଦେଲେ ସେ ମାନେ ଏମିତି ଖୋଲିକି ରଖିଦେଉଛି। ଆଉ ସେଇଟା ଯେଉଁ ବେକ ପାଖରେ ବାନ୍ଧିବାଟା, ସେ ସେଇଟାକୁ ପାଟିରେ ପୁରଉଥିଲା। ତ ମୁଁ ମୁଣ୍ଡରେ ଉପର ଆଡ଼େ ବାନ୍ଧି ଦେଇଥିଲି, କିନ୍ତୁ ସେ ଦେଖନ୍ତୁ, ସେ ଏବେ ତାକୁ ଖୋଲିକି ଖେଳିଲା ସେଇଥିରେ। ଦେଖନ୍ତୁ ସାଇନିକୁ, ସେ ଟିକେ ବି ରଖୁନି ତା ମୁଣ୍ଡରେ, ଟିକେ ବି ରଖୁନି ତାକୁ, ସେ ଖାଲି ଖୋଲିକି ରଖିଦେଉଛି। ମୁଁ କ'ଣ କରିବି, କେମିତି ତାର ଏଇଟା ହାବିଟ୍ ହେବ ମୁଁ ଜାଣିପାରୁନି, ନହେଲେ ବେକାର। ଆଉ ଦେଖନ୍ତୁ, ଖୋଲିକି ପୁଣି ରଖିଦେଲା। ଆରେ ଆରେ, ସାଇନ୍ ଯଦି ପିନ୍ଧିବନି, ଏଇଟା ତ ଶିକା ଭଳିଆ ବି ୟୁଜ୍ କରିହେବ। ଦହି ବସେଇଦେବା, ଆଉ କ'ଣ କରିବା, ସେ ଯଦି ପିନ୍ଧିବନି। Thank you for watching. Jay Jagannath.